ମ୍ୟାଚ୍ରେ ରନ୍ଆଉଟ୍ ହେଲା ପରେ ନିଜକୁ ସମ୍ଭାଳି ପାରିଲେନି ହାଇଦ୍ରାବାଦର ଏହି ଯୁବ ବ୍ୟାଟର। ଡ୍ରେସିଂ ରୁମ୍ର ସିଡ଼ି ଉପରେ ବସି ଛୋଟ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା, ଯାହାକି ଆପଣଙ୍କୁ ମଧ୍ୟ ଇମୋସନାଲ କରିଦେବ। ଆଇପିଏଲ୍ 2024ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ସନ୍ରାଇଜର୍ସ ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କେକେଆର୍ ବୋଲର୍ସ ଆରମ୍ଭରୁ ହିଁ ହାଇଦ୍ରାବାଦ ଉପରେ ପ୍ରେସରର ପାହାଡ଼ ଲଦି ଦେଇଥିଲେ। ହାଇଦ୍ରାବାଦ ପକ୍ଷରୁ ରାହୁଲ ତ୍ରିପାଠୀ ଏକମାତ୍ର ବ୍ୟାଟର ଭାବରେ କୋଲକାତାର ଶାଣିତ ବୋଲିଂକୁ ସାମ୍ନା କରୁଥିଲେ। କିନ୍ତୁ ଆନ୍ଦ୍ରେ ରସେଲଙ୍କ ଚମତ୍କାର ଫିଲ୍ଡିଂରେ ରନ୍ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହି ରନ୍ଆଉଟ୍ ପରେ ରାହୁଲ ତ୍ରିପାଠୀ ଏମିତି ନିରାଶ ହୋଇଯାଇଥିଲେ ଯେ ଡ୍ରେସିଂ ରୁମ୍ ଫେରିବା ବାଟରେ ସିଡ଼ି ଉପରେ ବସି ଛୋଟ ପିଲାଙ୍କ ଭଳି କାନ୍ଦୁଥିବାର ନଜର ଆସିଥିଲେ। ରାହୁଲ ତ୍ରିପାଠୀ 35 ବଲ୍ର ସାମ୍ନା କରି 55 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳି ଆଉଟ୍ ହୋଇଥିଲେ। ଆଉ ରାହୁଲଙ୍କ ଏହି ୱିକେଟ୍ ହାଇଦ୍ରାବାଦ ପାଇଁ ସବୁଠୁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା, କାରଣ ରାହୁଲ ସେ ସମୟରେ ଚମତ୍କାର ଅନ୍ଦାଜରେ ବ୍ୟାଟିଂ କରୁଥିଲେ। ମ୍ୟାଚ୍ର କଥା ଯଦି କହିବା, ତାହେଲେ ଗତକାଲି କୋଲକାତାର ବୋଲରମାନେ ବେହତରିନ ପ୍ରଦର୍ଶନ କରି ହାଇଦ୍ରାବାଦକୁ ମାତ୍ର 159 ରନ୍ରେ ସୀମିତ ରଖିଥିଲେ। ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍ ନେଇ ସବୁଠାରୁ ସଫଳ ବୋଲର ରହିଥିଲା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କୁ ଦୁଇ ୱିକେଟ୍ର ସଫଳତା ମିଳିଥିଲା। ରାହୁଲ ତ୍ରିପାଠୀଙ୍କ ବେଶ୍ ମୂଲ୍ୟବାନ ଅର୍ଦ୍ଧଶତକୀୟ ପାଳି ବଳରେ ହାଇଦ୍ରାବାଦର ସ୍କୋର 159 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଅବଶ୍ୟ ରାହୁଲଙ୍କ ବ୍ୟତୀତ ହେନରିକ୍ କ୍ଲାସେନ୍ 21 ବଲ୍ରେ 32 ରନ୍ ଏବଂ ଶେଷ ଆଡ଼କୁ ଅଧିନାୟକ ପ୍ୟାଟ୍ କମିନ୍ସ ମହତ୍ତ୍ୱପୂର୍ଣ୍ଣ 30 ରନ୍ କରିଥିଲେ। ଆଉ ଏପଟେ ପୁରା ଲିଗ୍ ପର୍ଯ୍ୟାୟ ସାରା ବ୍ୟାଟିଂ ବିସ୍ଫୋରଣ କରିଥିବା ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡଙ୍କ ଓପନିଂ ଯୋଡ଼ି ଗତକାଲି ସମ୍ପୂର୍ଣ୍ଣ ଫ୍ଲପ୍ ରହିଥିଲା। ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ ଖାତା ଖୋଲି ପାରିନଥିଲା ବେଳେ ଅଭିଷେକ ଶର୍ମା ମାତ୍ର 3 ରନ୍ ହିଁ କରିପାରିଥିଲେ। ଜବାବରେ ଦ୍ୱିତୀୟ ପାଳିରେ କେକେଆର୍ 13.4 ଓଭରରେ ଦୁଇ ୱିକେଟ୍ ସରାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟାର 51 ଓ ଅଧିନାୟକ ଶ୍ରେୟସ ଆୟାର 24 ବଲ୍ରୁ 58 ରନ୍ର ଦମଦାର ପାଳି ଖେଳିଥିଲେ, ଯାହାଫଳରେ କୋଲକାତା ନାଇଟ୍ ରାଇଡର୍ସ ଚତୁର୍ଥ ଥର ପାଇଁ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।